ସୁସ୍ଥ ସମାଜ, ଆଦର୍ଶ ସମାଜ ଗଠନରେ ପାରସ୍ପରିକ ବିଶ୍ୱାସ ଆଉ ଭଲ ପାଇବାର ଖୋରାକ ଅପରିହାର୍ଯ୍ୟ। ଏକତାର ସୂତ୍ର ଜାତିର ପ୍ରଗତି। ସାମାଜିକ ରୀତିନୀତି ପରମ୍ପରାକୁ ବଜାଇ ରଖିବା ସହ ସୁଖ ଦୁଃଖରେ ଉପସ୍ଥିତ ରହି ସହଯୋଗ କରିବା ମାଟିର ଗୌରବ। ସେହି ପରମ୍ପରାକୁ ହୃଦୟଙ୍ଗମ କରି ଆଜି ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ମାନଝରୀ ଗ୍ରାମରେ ଗୋଲମୁଣ୍ଡାର 9 ଖଣ୍ଡ ଗାଁର ଅଘରିଆ ସମ୍ପ୍ରଦାୟଙ୍କୁ ନେଇ ଏକ ଭେଟଘାଟ ପର୍ବ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ କ୍ଷେତ୍ରରେ ସଫଳତା ଲଭି ସମାଜର ଗୌରବ ବଢ଼ାଇବାରେ ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ତିନୋଟି ପଞ୍ଚାୟତ ଯଥା ଚିଚିଆ, ମାନଝରୀ, ଉଦୟସିଂହର ନବନିର୍ବାଚିତ ଅଘରିଆ ସମ୍ପ୍ରଦାୟର ସରପଞ୍ଚ ମଦନ ଚୌଧୁରୀ, ଜଗଜ୍ଜୀବନ ଅଘରିଆ, ଟଙ୍କଧର ଅଘରିଆଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଭଳି ଶୁଭ ଅବସରରେ ଗୋଲମୁଣ୍ଡା ଆଞ୍ଚଳିକ 84 ବର୍ଗ ଅଘରିଆ ସମ୍ପ୍ରଦାୟର କାର୍ଯ୍ୟକାରୀ କମିଟି ଗଠନ କରାଯାଇଥିଲା। ସର୍ବସମ୍ମତିକ୍ରମେ ସଭାପତି ଭାବରେ ଚତୁର୍ଭୁଜ ଅଘରିଆ, ଉପସଭାପତି ବଂଶୀଧର ଅଘରିଆ, ସମ୍ପାଦକ ସୁଜନ ଅଘରିଆ, ସହ ସମ୍ପାଦକ ରମେଶ ଚନ୍ଦ୍ର ଅଘରିଆ ଆଉ କୋଷାଧ୍ୟକ୍ଷ ଭାବରେ ଭଗବାନ ଅଘରିଆଙ୍କୁ ଚୟନ କରାଯାଇଥିଲା। ଧର୍ମଗଡ଼ରୁ ପ୍ରିୟକୃଷ୍ଣ ପଟେଲଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।